ଗର୍ଭରୁ ଚାରୋଟି ସନ୍ତାନ ଜନ୍ମ ଲାଭ କରିଛନ୍ତି।
କଣ ସତ ଦୂତ?
ହଁ ମହାରାଜ।
ମୋର ପୁତ୍ର ଜନ୍ମ ହୋଇଛନ୍ତି। ହେ ଭଗବାନ, ଏତେ ଦିନ ପରେ ମୋର ଦୁଃଖ ଚାଲି ଯାଇଛି। ସୁମନ୍ତ, ସୁମନ୍ତ, ସାରା ରାଜ୍ୟରେ ଘୋଷଣା ଦିଅ, ଏ ବୃଦ୍ଧ ରାଜା ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ଦେଇ ସନ୍ତୁଷ୍ଟ କରାଇବ। ତୁମେ ଚାଲ ଦୂତ, ମୋର ପୁତ୍ରମାନଙ୍କୁ ମୁଁ ଟିକେ ଦେଖି ଆସିବି।
ଆଜ୍ଞା ମହାରାଜ, ଚାଲନ୍ତୁ।
ସୁମିତ୍ରା, କୈକେୟୀ, ଦେଖୁଛ ଆମ ପୁତ୍ରମାନେ କେମିତି ହସୁଛନ୍ତି?
ହଁ ପା।
ଚାଲ, ଆମ ପୁତ୍ରମାନଙ୍କ ପାଇଁ ଗୋଟେ ଗୀତଟିଏ ଗାଇଦବା। ଆ ଜହ୍ନ ମାମୁଁ ସରଗାସିସ, ଆ ଜହ୍ନ ମାମୁଁ ସରଗାସିସ।
ରାଜନ।
ଆହେ ଗୁରୁଦେବ, ଆଜି କି ଆନନ୍ଦ ଦିନା, କୋଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ, ମୁହିଁ ଭାଗ୍ୟବାନ। ତୁମ ଲାଗି ଏହା ହେଲା ଜାଣ, ମୁହିଁ ଭାଗ୍ୟବାନ। ଉଠିଆରି ପଞ୍ଚୁବାତି ହେଲା ସାକ୍ଷୀ ହାର, ବାର ଯାତ୍ରାରେ ଉତ୍ସବ ହୋଇଲା ଛତର 21 ଦିନ। କର ପୁତ୍ର ନାମକରଣ 21 ଦିନ। ଗୁରୁଦେବ, ମୋ ପୁତ୍ରର ନାମକରଣ କରାଯାଉ।
ଏହା ଶୁଣି ଖରତରେ ଉଠିଣ ସକର, ଶୁଭ ମେଳକ ଦେଖିଲେ ସେହି ମୁନିବର।
ଗୁରୁଦେବ, ଇଏ ହେଉଛନ୍ତି କୌଶଲ୍ୟାଙ୍କର ପୁତ୍ର, ୟାଙ୍କର ନାମକରଣ କରାଯାଉ।
ରଘୁବଂଶ ରାଘବ ଏ, ରଘୁବଂଶ ରାଘବ ଏ, ହେଉ ରଘୁପତି, ମହିମା ଅନନ୍ତ ହେବ ରାମ ନାମ ଖ୍ୟାତି। ଦଶରଥ ପୁତ୍ର ଦାସ, ଦଶରଥ ପୁତ୍ର ଦାସ ରଖିଏ ବୋଲାଉ, ସବୁ ରାଜେନ୍ଦ୍ର ହେବ ରାଜେନ୍ଦ୍ର ସେ।
ଗୁରୁଦେବ, ଇଏ ହେଉଛନ୍ତି କୈକେୟୀଙ୍କର ପୁତ୍ର, ୟାଙ୍କର ନାମକରଣ କରାଯାଉ।
କୈକେୟୀ ପୁତ୍ରର ନାମ ଅଟଇ ଭରତ। ଶାନ୍ତଶୀଳ ପ୍ରିୟ ପୁତ୍ର ଦଶରଥ ସୁତ।
ଗୁରୁଦେବ, ଇଏ ହେଉଛନ୍ତି ସୁମିତ୍ରାଙ୍କର ଜ୍ୟେଷ୍ଠ ନନ୍ଦନ, ୟାଙ୍କର ନାମକରଣ କରାଯାଉ।
ସୁମିତ୍ରା ଜ୍ୟେଷ୍ଠ ନନ୍ଦନ ଲକ୍ଷ୍ମଣ ସେ ପୁଣି, ଲକ୍ଷ୍ମଣ ବଲିଣ ନାମ ଦେଲେ ମୁନି ଜାଣି।
ଗୁରୁଦେବ, ଇଏ ହେଉଛନ୍ତି ସୁମିତ୍ରାଙ୍କର କନିଷ୍ଠ ନନ୍ଦନ। ତାଙ୍କର ନାମକରଣ କରାଯାଉ।
ସୁମିତ୍ରା କନିଷ୍ଠ ପୁତ୍ର ଶତ୍ରୁ ବିନାଶକ। ଶତ୍ରୁଘ୍ନ ନାମ ଦେଲେ ସେ ମୁନି ନାୟକ।
ଗୁରୁଦେବ, ଏବେ ଆସନ୍ତୁ ଗୁରୁଦେବ। କୌଶଲ୍ୟା, କୈକେୟୀ, ସୁମିତ୍ରା, ଏବେ ପୁଅକୁ ଆଣ।